ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ କମଳା ଦାସଙ୍କ ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ କଟକର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ଭୋଗରାଇର ବିଧାୟକ ଥିଲେ କମଳା ଦାସ, ତିନିଥର ହୋଇଥିଲେ ନିର୍ବାଚିତ। 9 ବିଧାନସଭା ଏବଂ ବାଲେଶ୍ୱର ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି। ବାଲେଶ୍ୱରରୁ ଏମ୍ପି ପ୍ରାର୍ଥୀ ହେଲେ ଲେଖାଶ୍ରୀ ସାମନ୍ତ ସିଂହାର। ଭୁବନେଶ୍ୱର ମଧ୍ୟ ଆସନ ପାଇଁ ଅନନ୍ତ ନାରାୟଣ ଜେନାଙ୍କୁ ମିଳିଲା ଟିକେଟ୍। ସମ୍ବଲପୁରରୁ ଲଢ଼ିବେ ପ୍ରସନ୍ନ ଆଚାର୍ଯ୍ୟ। ପାରାଦୀପରୁ ସମ୍ବିତଙ୍କ ପତ୍ନୀ ଗୀତାଞ୍ଜଳି ରାଉତରାୟ ପ୍ରାର୍ଥୀ। ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ। ସମ୍ଭାବ୍ୟ ଅଂଶୁଘାତ ଏବଂ ତାପମାତ୍ରା ବୃଦ୍ଧିର ପରିଚାଳନା ନିମନ୍ତେ ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତୁତିକୁ ନେଇ ଆଲୋଚନା। ବିଭାଗ ମଧ୍ୟରେ ସମନ୍ୱୟ ସହିତ ଚିକିତ୍ସାଳୟରେ ଆବଶ୍ୟକ ବ୍ୟବସ୍ଥା ପାଇଁ ପରାମର୍ଶ। ପୁଣି ଫେରିବ ହିଟ୍ ୱେଭ୍ ସ୍ଥିତି। ଆଜିଠୁ 4 ଦିନ ଯାଏଁ 6ରୁ 8 ଡିଗ୍ରୀ ବଢ଼ିବ ଦିନର ତାପମାତ୍ରା। 15 ବେଳକୁ କିଛି ସ୍ଥାନରେ ହେବ ଅଗ୍ନିବର୍ଷା। 40 ଡିଗ୍ରୀ ପାର କରିବ ତାପମାତ୍ରା। ଗତକାଲି 4 ସହରରେ ଏପ୍ରିଲ ମାସର ସବୁଠୁ ଥଣ୍ଡା ଦିନ ରେକର୍ଡ। ଆଜି ଚଡ଼କ ପର୍ବର ନୀଳ ପର୍ବ। ନିର୍ଜଳା ଉପବାସ ରହି ଚନ୍ଦନେଶ୍ୱରଙ୍କଠାରେ ଜଳାଭିଷେକ କରିବେ ଭକ୍ତ। ଦୈନିକ ହଜାର ହଜାର ଭକ୍ତଙ୍କର ହେଉଛି ସମାଗମ। ସୁରକ୍ଷା ଦୃଷ୍ଟିରୁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ।